ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଗଣେଶ। ମୁଁ ସସ୍ମିତା ପାଢ଼ୀ ସ୍ୱାଗତ କରୁଛି ଆମର ଏହି ଭାଗବତ ମହାପୁରାଣ ଓଡ଼ିଆ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଗଣେଶ ପୁରାଣ। ଏହି ପବିତ୍ର ପୁରାଣ ଶ୍ରବଣ କରିବା ଦ୍ୱାରା ମଣିଷର ଜନ୍ମ ଜନ୍ମାନ୍ତରର ସବୁ ବଡ଼ ବଡ଼ ପାପ ନଷ୍ଟ ହୋଇଯାଏ, ଶାରୀରିକ କଷ୍ଟ ଏବଂ ଅସାଧ୍ୟ ରୋଗ ସମ୍ପୂର୍ଣ୍ଣ ଭଲ ହୁଏ। ପୂର୍ବଜନ୍ମର ପାପ ଯୋଗୁଁ ରାଜା ସୋମକାନ୍ତ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ମହର୍ଷି ଭୃଗୁଙ୍କଠାରୁ ଗଣେଶ ପୁରାଣ ଶୁଣିବା ପରେ ସେ ରୋଗମୁକ୍ତ ହେଲେ ଏବଂ ସୁନା ଭଳି ଚମକୁଥିବା ଦିବ୍ୟ ଶରୀର ପାଇ ଶେଷରେ ମୋକ୍ଷ ଲାଭ କଲେ। ତେବେ ଆସନ୍ତୁ ବନ୍ଧୁଗଣ, ଗଣେଶ ପୁରାଣ ଆରମ୍ଭ କରିବା ପୂର୍ବରୁ ଗଣେଶଙ୍କର ସ୍ତୁତି ପାଠ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଗଣେଶଙ୍କର ସ୍ତୁତି ପାଠ। ଜୟ ଜୟ ଗଣନାଥ ଗିରିଜାନନ୍ଦନ, ଜୟ ଜୟ ଗଣନାଥ ପ୍ରଭୁ ଗଜାନନ। ଇନ୍ଦୁର ବାହନ ଚତୁର୍ଭୁଜ ଲମ୍ବୋଦର, ବକ୍ରତୁଣ୍ଡ କୁନ୍ତଧାରୀ ପ୍ରଭୁ ଗଣେଶ୍ୱର। ରତ୍ନର କଠ କଞ୍ଜ ଚରଣେ ଶୋଭଇ, ସୁବର୍ଣ୍ଣ ପଇତା ସ୍କନ୍ଧେ ସଦା ବିରାଜଇ। ଗଣ୍ଡସ୍ଥଳୁ ମକରନ୍ଦ ଝରେ ନିରନ୍ତର, କଣ୍ଠରେ ମୁକୁତାହାର କର୍ଣ୍ଣରେ କୁଣ୍ଡଳ। ଅମୃତର ଲଡ଼ୁ ହସ୍ତେ ଧର ବିଶ୍ୱମୂର୍ତ୍ତି, ଶୁଦ୍ଧ ସୁବର୍ଣ୍ଣ ପ୍ରାୟକ ଅପଘନ କାନ୍ତି। ଅଜନି ସମ୍ଭୂତ ପ୍ରଭୁ ସର୍ବଗ୍ରେ ପୂଜ୍ୟ, ଦିଦନ୍ତ ଅଙ୍କୁଶ ପାଶ ହସ୍ତ ବିଘ୍ନରାଜ। ମାତା ଆଜ୍ଞା ଦ୍ୱାର ଜଗି ପିତୃଦ୍ରୋହୀ ହେଲ, ପିତାଙ୍କ ସଙ୍ଗରେ ରଣ ଘୋରତର କଲ। କୋପଚିତ୍ତେ ମହାଦେବ ଛେଦିଲେ ମସ୍ତକ, ପରେ ଜାଣି ନିଜ ସୁତ କଲେ ମନସ୍ତାପ। ଉପାୟ ଖୋଜିଲେ ହର ଗୌରୀ ବସିଣ, ଶେଷେ ଗଜ ମୁଣ୍ଡ ଯୋଡ଼ି ଦେଲେ ଜୀବଦାନ। ଦେବ ଦେବ ମହାଦେବ ଦେଲେ ଭାବେ ବର, ସିଦ୍ଧିଦାତା ବୁଦ୍ଧିଦାତା ହେଲ ବିଦ୍ୟାଧର। ତୁମ୍ଭଙ୍କୁ ସେବିଲେ ମୂର୍ଖ ହୁଅଇ ପଣ୍ଡିତ, ବୁଦ୍ଧି ବିଦ୍ୟା ଅଷ୍ଟ ସିଦ୍ଧି ହୁଅଇ ପ୍ରାପତ। ସର୍ବକାର୍ଯ୍ୟେ ତୁମ୍ଭ ପୂଜା ହୁଏ ସର୍ବଗ୍ରେ, ତୁମ୍ଭଠାରେ ଯେହୁ ଦ୍ରୋହୀ ମୂର୍ଖ ହୁଏ ଭବେ। ଜ୍ଞାନେ ହରାଇଲ ଜ୍ୟେଷ୍ଠ ଭ୍ରାତାଙ୍କୁ ସହଜେ, କବି ପଣ୍ଡିତ ଯେ ଆଗ ତୁମ୍ଭ ପାଦ ପୂଜେ। ଶୁକ୍ଳ ଚତୁର୍ଥୀରେ ଯିଏ ତୁମ୍ଭ ବ୍ରତ କରେ, ତାର ସମ ପୁଣ୍ୟବନ୍ତ ନାହିଁ ଏ ସଂସାରେ। ବିଦ୍ୟାର ଭଣ୍ଡାର ଆହେ କରୁଣା ସାଗର, ଅସମତା କେବେ ନାହିଁ ଦୃଷ୍ଟିରେ ତୁମ୍ଭର। ଦେବୀ ପାର୍ବତୀଙ୍କ ଅଙ୍ଗ ମଉଳିରୁ ଜାତ, ତେଣୁ କରି ଖ୍ୟାତ ହେଲ ଅଜନି ସମ୍ଭୂତ। ତୁମ୍ଭଙ୍କୁ ସେବିଲେ ହର ଗୌରୀ ସନ୍ତୋଷ, ତୁମ୍ଭଙ୍କୁ ସେବିଲେ ପଞ୍ଚ ଦେବତା ବିତୋଷ। ତାଣ୍ଡବ ନୃତ୍ୟ ଆରମ୍ଭ କଲେ ତ୍ରିଲୋଚନ, ମାତା ଅମ୍ବିକା ଯେ ତହିଁ ଦେଲେ ଯୋଗଦାନ। କାର୍ତ୍ତିକେୟ କାହିଁ ଥିଲେ ଆରମ୍ଭିଲେ ନୃତ୍ୟ, ଧୀରେ ଧୀରେ ଅନ୍ୟମାନେ ତହିଁ ଦେଲେ ଚିତ୍ତ। ପ୍ରଳୟ ଅବସମ୍ଭାବୀ ଜାଣି ଗଜମାଥ, ଢଳି ଢଳି ନୃତ୍ୟ କରି ହେଲ ଉପସ୍ଥିତ। ସକଳଙ୍କୁ ନୃତ୍ୟରୁ ଯେ କଲେ ନିବାରିତ, ନିଶ୍ଚିନ୍ତ ପ୍ରଳୟ ବିଘ୍ନ ଘଟିଲା ତୁରିତ। ତେଣୁ କରି ବିଘ୍ନ ରାଜ ନାମ ଦେଲେ ହର। ତୁମ୍ଭଙ୍କୁ ସେବିଲେ ସର୍ବ ବିଘ୍ନ ହୁଏ ଦୂର। ତୁମ୍ଭର ମହିମା ପ୍ରଭୁ କେ ବର୍ଣ୍ଣିବ କାହିଁ, ଚରଣେ ଶରଣ ଗଲି କର ମୋତେ ତ୍ରାହି। ଏବେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ଗଣେଶ ପୁରାଣ। ଆଜିର ବିଷୟ ରହିଛି ଗଣେଶଙ୍କ ଜନ୍ମଚରିତ। ଯୁଧିଷ୍ଠିର ଉବାଚ। କାର୍ତ୍ତିକେୟ ଜନ୍ମ କଥା ଶୁଣି ଯୁଧିଷ୍ଠିର ପୁଛା କଲେ ଏହା ପରେ କେଉଁ ସମାଚାର, ବିସ୍ତାରି କହନ୍ତୁ ଆହେ କମଳ ଲୋଚନ। ବୋଇଲେ ଶ୍ରୀକୃଷ୍ଣ ଶୁଣ ହେ ଧର୍ମନନ୍ଦନ। କାର୍ତ୍ତିକେୟ ଉମା ଭାବେ ଶିବ ବୀର୍ଯ୍ୟ ଜାତ, କିନ୍ତୁ ଉମା ଗର୍ଭ ନୋହି ଛନ୍ତି ସେ ସମ୍ଭୂତ। ତେବେ ପୁତ୍ର ସ୍ନେହ ବାକ୍ୟେ ମାତା ସ୍ନେହମୟୀ, ତପସ୍ୟା କରି ଲଭିବେ ପୁତ୍ର ବିଶ୍ୱଜୟୀ। ଏ ସ୍ନେହ ଭାଷଣ ଭାଙ୍ଗି ମାତା ନ ପାରିଲେ, ତପସ୍ୟା କରିବା ପାଇଁ ଇଚ୍ଛା ବଳାଇଲେ। ସେ ତପ କାମନା ବଳେ ଗଣେଶ ଜନ୍ମିବେ, ଜଗତେ ସେ ଅଗ୍ରପୂଜ୍ୟ ଗଣନା ହୋଇବେ। ପିତା ସଦା ଶିବ ଠାରୁ ବିଶେଷ ବିଜ୍ଞାନୀ, ବୋଲାଇବେ ବିଘ୍ନ ବିନାଶନ ମହାଜ୍ଞାନୀ। ଏସନ ବିଧି ବିଧାନ ଘଟିବା କାରଣେ, ଏ ଉତ୍ତାରୁ ଯାହା ହେଲା ଶୁଣ ଅବଧାନେ। ସୁତ କାର୍ତ୍ତିକେୟ ବାକ୍ୟ ମନେ କରି ଧ୍ୟାନ, ଚଳିଲେ ପାର୍ବତୀ ମାତା କିଷ୍କିନ୍ଧ୍ୟା କାନନ। ସେ ଅରଣ୍ୟ ଏକ ଗିରି ଗୁହା ଅଭ୍ୟନ୍ତରେ, ମନ ନିବେଶିଲେ ଗୂଢ଼ ତପସ୍ୟା ଅର୍ଥରେ। ଏପରି ବିଧିରେ କେତେ କାଳଗତ ହେଲା, ଶୁଣ ଯୁଧିଷ୍ଠିର ଗାୟ ତହୁଁ ଯା ଘଟିଲା। ଦିନେ ଭଗବତୀ ନିଜ ଦେହକୁ ନିରେଖି, ତପସ୍ୟାରେ ମଳିନତା ହେବା ଉପଲକ୍ଷି, ଗୁହାଳ ଭିତରୁ ଉଠି ସେ ଶିବ ସୁନ୍ଦରୀ, ସ୍ନାନ ଅର୍ଥେ ଅଙ୍ଗ ଦ୍ରବ୍ୟ ବିଲେପନ କରି, ଯେଉଁ ମଳି ଛଡ଼ାଇଲେ ତାହା କରେ ଧରି, ଉଠିଲେ ସେ ଫିଙ୍ଗିବାକୁ ପୁଣି କି ବିଚାରି। ମନେ ମନେ ଏକ ଶିଶୁ ତହିଁରେ ରଚିଲେ, ଶ୍ରୀହରି ସ୍ମରଣ କରି ଶରୀର ଗଢ଼ିଲେ। ସେ ଶରୀରେ ଜୀବଦାନ କଲେ ଭଗବାନ, ଏମନ୍ତ ପ୍ରକାରେ ଶିଶୁ ପାଏ ଦିବ୍ୟ ଜ୍ଞାନ। ହରିଙ୍କ ଇଚ୍ଛାରେ ପ୍ରାଣ ପାଇ ସେ ବାଳକ ରୂପେ ମାତା ଅଗ୍ରେ ଉଭା ସେ ଗଣନାୟକ। ତନୟର ମଥା କରେ ପରଶିଲେ ଯହୁଁ, ସଜୀବ କରିଲେ ଉମା ପତି ଦେଖିତହୁଁ। ମାତା ହେ ପାର୍ବତୀ ଦେବୀ ହୋଇ ଆନନ୍ଦିତା, ଆଶୀର୍ବାଦ କଲେ ପୁତ୍ର ହୁଅ ମହାଜ୍ଞାତା। ଏପରି ମାନସ ପୁତ୍ର ଶ୍ରୀହରି କୃପାରେ ପାଇଲେ ପାର୍ବତୀ ଦେବୀ ତପସ୍ୟା ସ୍ଥାନରେ। ପାର୍ବତୀ ଦେବୀଙ୍କ ଗୂଢ଼ ତପସ୍ୟା କାଳରେ ଦେହ ମଳୁ ପୂଜିଲା ବାଳକ ଭାବରେ। ସେ ବାଳକ ଶ୍ରୀହରିଙ୍କ ମାନସେ ଜୀବିତ ହେଲେ ପୁଣି ମାତା ଆଶୀର୍ବାଦେ ସୁଜାଣିତ। ସେହି ମହାଜ୍ଞାନୀ ଦେବ ଗଣନାଥ ପାଦେ ବିପ୍ର ବାସୁଦେବ ଦାସ ଭକ୍ତ ଭାବେ ବନ୍ଦେ। ଗଣେଶଙ୍କ ସହ ଶିବଙ୍କ ଯୁଦ୍ଧ, ଗଜମୁଣ୍ଡ ଧାରଣ। ଯୁଧିଷ୍ଠିର ଉବାଚ। ଏଥୁ ଅନ୍ତେ ଯୁଧିଷ୍ଠିର ସାନନ୍ଦ ମନରେ ଶ୍ରୀକୃଷ୍ଣଙ୍କୁ କର ଯୋଡ଼ି ପୁଛିଲେ ସଧୀରେ। କହ ଦେବ ଦୟା ବହି ଗଣେଶ ନନ୍ଦନ, ଅପର୍ଣ୍ଣାଙ୍କୁ ଦେଇଥିଲେ ଯେପରି ଆପଣ। ସେ ମହାଜ୍ଞାନୀ ବରଦା ମାତାଙ୍କ ଯୋଗରେ ଜନ୍ମ ଲଭି କି କରମ କରିଲେ ସେଠାରେ। ସ୍କନ୍ଧ ଯେ ଅଗ୍ରଜ ହେଲେ ଗଣେଶ ଅନୁଜ, ବଳବୀର୍ଯ୍ୟ ପରାକ୍ରମେ ଦୁହିଁଙ୍କର ତେଜ। ସମାନ ଅଟେ କି ନାଥ ଅଧିକ କାହାର, ସ୍କନ୍ଧ ପରା କରିଛନ୍ତି ତାରକ ସଂହାର। ସେନାନୀ ପଦବୀ ଲଭି ବୀର ଶକ୍ତି ଧର, ପାର୍ବତୀ ନନ୍ଦନ ସ୍କନ୍ଧ ଜ୍ୟେଷ୍ଠ ସେ ସୁନ୍ଦର। ଗଣେଶ କି କଲେ ମାତାଙ୍କ ଆଦେଶ, ଅଗ୍ରପୂଜ୍ୟ ହେଲେ କେଉଁ ଗୁଣ ଉପଦେଶେ। କୃଷ୍ଣ ବୋଇଲେ ଗଣେଶ ମାତା ଅଗ୍ରତରେ, କର ଯୋଡ଼ି ଠିଆ ହେଲେ ସୁନ୍ଦର ଶରୀରେ। ତପସ୍ୱିନୀ ମାତୃଦେବୀ ତହଁ ସେ ଭବାନୀ, ସ୍ନେହରେ କହିଲେ ବସ୍ତ୍ର ଶୁଣ ମୋର ବାଣୀ। ଏହି ଗୁମ୍ଫା ଦ୍ୱାରେ ତୁହି ଜଗି ବସିଥିବୁ, କାହାକୁ ଭିତରେ ଜାଣ କେବେ ନ ଛାଡ଼ିବୁ। ଶିବ ପ୍ରାପ୍ତ ଅର୍ଥେ ଜପ କରିବି ଏଠାରେ, ସେ ତପସ୍ୟା ଭଙ୍ଗ ଯେହ୍ନେ କେ ଆସି ନ କରେ। ସେଥିପାଇଁ ଆରେ ସୁତ ହୁଅ ଜାଗରିତ। ଆଜ୍ଞା ମାନେ ସେ ବାଳକ ଦ୍ୱାରେ ଉପସ୍ଥିତ, ତହୁଁ ଭଗବତୀ ଦେବୀ ଧ୍ୟାନେ ନିମଗନ। ପତି ସଦା ଶିବେ ମତି କଲେ ସମର୍ପଣ। ନିସ୍ତରଙ୍ଗ ମହାନବେ ମୈନାକ ଯେପରି, ଏହିପରି କେତେ କାଳ ହୁଅନ୍ତେ ଅତୀତ। ଶୁଣ ଆହେ ନରପାଳ ହେଲା ଯା ଅଦ୍ଭୁତ। ଯେତେବେଳେ ଉମା ଶିବ ଠାରେ ଅନୁରାଗୀ, ସମାଧିରେ ବସି ମନ ଅଧିକେ ସୁଆଗୀ। କରନ୍ତେ ସେ କାଳେ ଶମ୍ଭୁ ଆସନ ଟଳିଲା, ଶିବଙ୍କର ଏକାଗ୍ରତା ଯୋଗ ଭାଙ୍ଗିଗଲା। କାନ୍ଦିବାରୁ ନିଜାସନ ଶିବ ଉଠେ ଜାଗି, ମନେ ମନେ ଅନୁମାନ କଲେ ସେହି ଯୋଗୀ। ଆମ୍ଭ ବିରକ୍ତରେ କିବା ଶୈଳେନ୍ଦ୍ର କୁମାରୀ, ରାଗ କରି କାହିଁ ଗଲେ ତନୁ ଦିନ ଘାରି। ଏ ଜୀବନ କାହିଁ ପାଇଁ ହୁଏ ଛଟପଟ, କି କରିବି କେଉଁଠାରେ ପାଇବଇଁ ଭେଟ। ସଙ୍କଟ ପଡ଼ିଲା ମାଡ଼ି ମୁଣ୍ଡେ ଶିବଙ୍କର, ପୂର୍ବ କଥା ସ୍ମରି କଲେ ନିଜକୁ ଧିକାର। ଅତି ଦୁଃଖେ ନିଜ ଧାମ କୈଳାସ ନଗରୀ ତେଜିଲେ ଖୋଜିବା ପାଇଁ ନିଜ ପ୍ରାଣେଶ୍ୱରୀ। ହିମାଚଳ ମହାଗିରି ଅରଣ୍ୟ ପ୍ରଦେଶେ ପ୍ରବେଶିଲେ ମହାଦୁଃଖେ ପୁଣି ନାନା ଦେଶେ। ଖୋଜି ଖୋଜି ଦିବା ରାତି ଫେରନ୍ତି ବିଷାଦେ, ବିଶ୍ରାମ ନ କରି ପୁଣି ଚାଲୁଥାନ୍ତି ପାଦେ। ମନେ ମନେ କାନ୍ଦି କରି ନିଜକୁ ଧିକାର, କାର୍ତ୍ତିକେୟ ସନ୍ନିଧାନେ ପ୍ରବେଶିଲେ ହର। ସ୍କନ୍ଧଗିରି ସୁଶୋଭିତ ସ୍କନ୍ଧ ଅବସ୍ଥାନେ, ପୁଣି ହସି ହସି ଉଠେ ପିତା ଗମନେ। ଅକସ୍ମାତ ପିତୃଦେବ ଆଗମନ ଦେଖି ସ୍କନ୍ଧଦେବ ସମ୍ଭ୍ରମରେ ଆସନ ଉପେକ୍ଷୀ। ଅତି ହରଷରେ ପୁଣି ବିଷାଦ ଚିତ୍ତରେ ସାଷ୍ଟାଙ୍ଗେ ପ୍ରଣାମ କଲେ ପିତାଙ୍କ ପାଦରେ। କି କାରଣେ ଆଗମନ ପୁଛିଲେ ସେ ନାନୀ, ଆଶୀର୍ବାଦ କରି ଶିବ ବୋଇଲେ ବାଣୀ। ଶୁଣ ବତ୍ସ କହେ ତୋତେ ତୋର ମାତା କାହିଁ, ତପ କରେ ଦେଖିଥିଲେ ଦିଅ ମତେ କହି। ଏହା ଶୁଣି ସ୍କନ୍ଧ ଦେବ ଯୋଡ଼ିବେନି କର, ଆହେ ତାତ ମିଥ୍ୟା କେବେ ନ କହେ କୁମର। ଦେଖିଅଛ ମାତାଙ୍କୁ ମୁଁ ଏଠାରେ କେବଳ, ମାତ୍ର ତବ ଆଜ୍ଞା ବିନା ନ ଦେବାରୁ ସ୍ଥଳ। ତେଣୁ ଗଲେ ମାତା ଚଳି ଗହନ ବିପିନେ, କାହିଁ ଅଛନ୍ତି ନ ଜାଣେ ତପସ୍ୟା ସାଧନେ। ଦେଖିଥିଲେ କହିଥାନ୍ତି ଜାଣନ୍ତୁ ଗୋସାଇଁ, ମୋର ଅପରାଧ କ୍ଷମ କହିଲି ବୁଝାଇ। ଏହା ଶୁଣି ମହାଦେବ ଏକାଗ୍ର ଚିତ୍ତରେ ଖୋଜିବାକୁ ବିଜେ କଲେ ବିପନ ମଧ୍ୟରେ। ଯେହୁ ତ୍ରିଭୁବନ କର୍ତ୍ତା ସର୍ବଜ୍ଞ ପୁରୁଷ, ସେ କି ନ ଜାଣଇ ନିଜ କାନ୍ତାର ସନ୍ଦେଶ। ତଥାପି ଗଗନ ବନେ କାନ୍ତା ଅନ୍ୱେଷଣ, ବୁଲନ୍ତି ବିଭ୍ରମ ହୋଇ ବାତୁଳ ଯେ ସନେ। ଖୋଜି ଖୋଜି ବନେ ଯହୁଁ ନ ପାଇଲେ ଉମା, ଶିବ ହୃଦୟ କ୍ରୋଧ ରାଶି ହେଲା ତହୁଁ ଜମା। ରାଗେ ଧରି ଡମ୍ବରକୁ ପିଟନ୍ତେ ଭୂମିରେ, କମ୍ପିଲା ପାତାଳ ସ୍ୱର୍ଗ ପୃଥ୍ୱୀ ସହିତରେ। ଭୟ ଥର ହର ହୋଇ ତହୁଁ ବସୁନ୍ଧରା, ଧେନୁ ରୂପ ଧରି ଅଗ୍ରେ ଉଭା ହେଲେ ତୋରା। ବହୁତ ବିନୟ କରି କହିଲେ ଧରଣୀ, ମୋ ସେବାରେ କେଉଁ ଦୋଷ ଘଟିଛି ନ ଜାଣି। ସେ କାରଣ କ୍ରୋଧ ଜାତ ହେଲାଟି ତୁମ୍ଭର, କହି ପ୍ରଭୁ ଏ ମୂଢ଼ର ଅପରାଧ ହର। ଧରଣୀର ସବିନୟ କରୁଣ ବଚନ ଶୁଣିଲେ ସଦୟ ଚିତ୍ତେ ପ୍ରଭୁ ତ୍ରିଲୋଚନ। ଉଶ୍ୱାସୀ କ୍ରୋଧ ବିକାର କହିଲେ ଗମ୍ଭୀରେ, ଶୁଣଲୋ ଧରଣୀ ମୁହିଁ ରାଗେ ଯେହେତୁରେ। ମୋର ଅଙ୍ଗ ଅର୍ଦ୍ଧ ହାରି ପ୍ରାଣପ୍ରିୟା ସତୀ, ଉମା ଦେବୀ କାହିଁ ଛନ୍ତି କହ ହେ ଝଟତି। କହିଲେ ଧରଣୀ ଦେବୀ ମୃଦୁ ବିନୟରେ, ପ୍ରଭୁ ଭବାନୀ ଅଛନ୍ତି କିଷ୍କିନ୍ଧ୍ୟାଗିରିରେ। ଏକଥା ପୃଥିବୀ ଠାରୁ ଶୁଣନ୍ତେ ଶଙ୍କର, ଉମା ସାକ୍ଷାତକୁ ତହୁଁ ଚଳିଲେ ସତୋର। ଧ୍ୟାନ ବଳେ ପୃଥିବୀ ବାକ୍ୟ ସତ୍ୟ ମନେ କରି, ଗହନ ବନେ ଚାଲନ୍ତି ଯଥାଛନ୍ତି ଗୋରୀ। ଖୋଜି ଖୋଜି କିଷ୍କିନ୍ଧ୍ୟାରେ ହେଲେ ଉପଗତ, ସେ ଗିରି ଗୁମ୍ଫାର ଦ୍ୱାରେ ଦେଖିଲେ ବାଳୁତ। ସେ ବାଳକ ଅପରୂପ ସୁନ୍ଦର ମୂରତି, ପୁଛିଲେ ତାହାକୁ ଶିବ ଦେଖିଛୁ ପାର୍ବତୀ। ଏହା ଶୁଣି ସେ କୁମାର କହିଲେ ଶଙ୍କରେ, ଗୁମ୍ଫା ମଧ୍ୟେ ମୋର ମାତା ଛନ୍ତି ତପସ୍ୟାରେ। ଶିବ ଲାଗି ଦୃଢ଼ ତପ କରନ୍ତି ବିଧିରେ, ମୋତେ ଦ୍ୱାରେ ନ ଜଗିଲେ ବିଘ୍ନ ବିନାଶରେ। ବାଳକ ମୁଖରୁ ଶୁଣି ଏସନକ ବାଣୀ, ଠେଲି ସେ ଶିଶୁକୁ ଶିବ ତରବରେ ପୁଣି। ଯେ କାଳେ ଚେଷ୍ଟା କରିଣ ପଶନ୍ତି ଭିତରେ, ଗୁମ୍ଫା ଦ୍ୱାର ଧରି ଠିଆ ବାଳକ କ୍ରୋଧରେ।
କହିଲେ ଗମ୍ଭୀରେ କି ହୋ ନ ଜାଣୁ କି ତୁହି, ନ ଛାଡ଼ିବି ଭିତରକୁ ମାତୃ ଆଜ୍ଞା ନାହିଁ। ଅଛି ଯେବେ ଶକ୍ତି ତୋର କର ତୁ ପ୍ରକାଶ, ନହିଲେ କ୍ଷଣି ତୋତେ କରିବି ବିନାଶ। ଏହା ଶୁଣି ସଦାଶିବ ହେଲେ କ୍ରୋଧ ଭର, ବାଳକର ବୀର ବାଣୀ ଘାଣ୍ଟିଲା ଅନ୍ତର। ଠେଲି ପଶିବାକୁ ତହୁଁ କରନ୍ତେ ଯତନ, ଅଟଳ ମେରୁ ସମାନ ବାଳକର ତନ। ନ ଛାଡ଼ଇ ନ ଘୁଞ୍ଚଇ ଲେଡ଼ା ମାଡ଼ ଖାଇ, କ୍ରୋଧେ ଜର ଜର ହୋଇ ଶିବେ ଝିଙ୍ଗାସଇ। ଆବରି ଦ୍ୱାର ଦେଶକୁ ଠିଆ ହୋଇଥାଏ, ବାରବାତ ଶିବଙ୍କର ଠେଲା ସହୁଥାଏ। ତଥାପି ଅଟଳ ପୁଣି ଗର୍ଜେ ଭୟଙ୍କର, ପଛ ଘୁଞ୍ଚା ଚାହିଁ କେବେ ଗିରିଜା ସୁତର। ଯେ ସିଂହ ବାହିନୀ ତାର ପୁତ୍ର ବୀରମଣି, ତାହାକୁ ଜଗତେ କେହି ପାରେ ଅବା ଜିଣି। ଏସନ ବାଳକ ରୀତି ଦେଖି ମହେଶ୍ୱର, ତୀକ୍ଷ୍ଣ ଶକ୍ତି ପ୍ରହାରିଲେ ସେ ଶିଶୁ ଉପର। ଆସିବା ଦେଖିଲେ ଯହୁଁ ଶକତିର ଧାର, ନିଜ ତେଜ ଶକ୍ତି ତହୁଁ ପ୍ରକାରେ କୁମର। କାଟି ପକାଇଲା ଶିବ ଶକ୍ତି କି ଯେ କାଳେ, ଦେଖି ସଦା ଶିବ ମନେ ବିସ୍ମିତ ହୋଇଲେ। ସାମାନ୍ୟ ବାଳକ ଏତ ନୁହଁ ରେ ବାବା, ୟାର ସର ତେଜ କେହୁ ସହିପାରେ ଅବା। ଯଷ୍ଟି ଧରି ସେହି ଶିଶୁ କଲା ନିବାରଣ, ବୋଇଲା ତୁ ପର ଘରେ ପଶୁ କି କାରଣ। ଯଷ୍ଟି ପ୍ରହାରେ ତ ମୁଣ୍ଡ ଦେବି ମୁଁ ଫଟାଇ। ଏହା ଶୁଣି ହସିଲେ ସେ ପାର୍ବତୀ ସାଇଁ, ବୋଇଲେ ମୋ ନାମ ଶିବ ମୋହର ଏ ଘର, ପରମ ଈଶ୍ୱର ମୁହିଁ ପାର୍ବତୀର ବର। ତୁହି ଗଜ ମୂର୍ଖ ତୋର ନାହିଁ କିଛି ଜ୍ଞାନ, ଏମନ୍ତ କହି ପସନ୍ତେ ଦେବ ପଞ୍ଚାନନ। ସେ ଶିଶୁ କହିଲା ଶିବ କିଏ ମୁଁ ନ ଜାଣେ, କାହିଁ ଯାଇଥିଲୁ କହ ତୁହି କି କାରଣେ। ଏହା କହି ବାଡ଼ି ଧରି ପାହାରେ ପିଟିଲା, କଦାପି ତାହାଙ୍କୁ ଦ୍ୱାର ଛାଡ଼ି ସେ ନ ଦେଲା। କୋପେ ଶିବ ତହୁଁ ମନେ ଗଣଙ୍କୁ ସ୍ମରିଲେ, ଏହାର ଯେ ଅଛି ତାକୁ ମାରରେ ବୋଇଲେ। ଏହା କହି ଏକାନ୍ତରେ ରହି ତ୍ରିଲୋଚନ, ମନ ମଧ୍ୟେ ଚିନ୍ତା କଲେ ପାଇ ଅପମାନ। ଧାଇଁଲେ ପ୍ରମଥ ଗଣ ଶିବ ଆଜ୍ଞା ପାଇ, ପଚାରିଲେ ସେହି ଦ୍ୱାର ପାଳକୁ ସେ ଯାଇ। କିଏ ତୁହି କେଉଁଠାରୁ ଆସିଅଛୁ କହ, ଏ ଦ୍ୱାରକୁ ଛାଡ଼ି ଯାଇ ଦୂରେ ତୁହି ରହ। ଏହା ଶୁଣି ଦ୍ୱାରପାଳ କହେ ତୁମ୍ଭେ କିଏ, ସୁନ୍ଦର ଦିଶୁଛି ତୁମ୍ଭ ମାନଙ୍କର କାଏ। କାହିଁ ପାଇଁ ଆସିଅଛ କିମ୍ପା କର କଳି, ଛେଚି ଦେବି ଏ ଯଷ୍ଟିରେ ତୁମ୍ଭର ମଉଳି। ସେ ପ୍ରମଥ ଗଣ ଶୁଣି ଏମନ୍ତ ବଚନ, ଟହ ଟହ ହୋଇ ହସି ବୋଇଲେ ସନ। ଶିବଙ୍କର ଅନୁଚର ଅଟୁ ଆମ୍ଭେମାନେ, ତୁ କିଏ ସେ କଳି କରୁ ରହି ଏହି ସ୍ଥାନେ। ଜୀବନର ଆଶା ଥିଲେ ଏଥୁ ବେଗେ ପଳା, ନଗଲେ କ୍ଷଣି ତୋର କାଟିଦେବୁ ଗଳା।
ଦ୍ୱାରପାଳ ବୋଇଲା ମୁଁ ନ ଛାଡ଼ିବି ଦ୍ୱାର, ମାଙ୍କର ଆଜ୍ଞା ନାହିଁ ଆରେ ଅନୁଚର। ଏହା ଶୁଣି ଶିବଗଣ ତହିଁ ଫେରିଗଲେ, ଶିବଙ୍କ ଆଗରେ ସବୁ ବୁଝାଇ କହିଲେ। ଶୁଣି ମହାକ୍ରୋଧେ ତାଙ୍କୁ ବୋଇଲେ ଶଙ୍କର, ସେ ମୂର୍ଖକୁ ବେଗେ ଯାଇ ଦ୍ୱାରୁ ଦୂର କର। ନପୁଂସକ ଜନ ପ୍ରାୟ ଫେରି ଆସି ମୋତେ ପଚାରୁଛ, ଲଜ୍ଜା ଜାତ ହେଉନାହିଁ ଚିତ୍ତେ। ଧାଇଁଲେକ ଶିବଗଣ ଅସ୍ତ୍ରଶସ୍ତ୍ର ଧରି, ବୋଇଲେ ରେ ମୂର୍ଖ ତୋତେ ପକାଇବୁ ମାରି। ଶୃଗାଳ ତୁ ହୋଇ ସିଂହ ପରକାରେ ବସୁ, ପଚାରିଲେ ପୁଣି ତୁହି କଟୁ କଥା ଭାସୁ। ଆମ୍ଭ ପରାକ୍ରମ ଦେଖି ନାହୁଁରେ ପାମର, ତେଣୁ ତୁ ଗର୍ଜନ କରି କହୁଛୁ ଏ ଗୀର। ଶିବଗଣଙ୍କର କଥା ଶୁଣି ଦ୍ୱାରପାଳ କ୍ରୋଧେ ରଙ୍ଗ ବର୍ଣ୍ଣ କରି ବଦନ ମଣ୍ଡଳ, ଯଷ୍ଟି ବୁଲାଇଲା କୁମ୍ଭ କାର ଚକ୍ର ପରି, ନିଠାଇ ପିଟିଲା ଶିବ ଗଣଙ୍କ ଉପରି। ମାଡ଼ ଖାଇ ଶିବ ଗଣ କରନ୍ତି ବିଚାର, କେମନ୍ତ କରିବା ଶିଶୁ ସଙ୍ଗରେ ସମର। ଲୋକ ନିନ୍ଦା ହେବ ଚାଲ ଏଥୁ ପଳାଇବା, ପ୍ରଭୁଙ୍କ ଛାମୁରେ ସବୁ ବୁଝାଇ କହିବା। ଏମନ୍ତ ବିଚାରି ସର୍ବେ ଗଲେ ପଳାଇ, ଯେଉଁଠାରେ ରହିଥିଲେ ଦେବ ଉମା ସାଇଁ। କହିଲେ ସକଳ କଥା ତାହାଙ୍କ ଆଗରେ, ହାସ୍ୟ କରି ଶିବ ତାଙ୍କୁ କହିଲେ କ୍ରୋଧରେ, ରେ ପ୍ରମଥ ଗଣ ତୁମ୍ଭେ ହୋଇଲ ଶୁକର, କରି ନ ପାରିଲ ଶିଶୁ ଛାରକୁ ଅନ୍ତର। ଜଣେ ଲୋକ ତୁମ୍ଭଙ୍କୁ ଯେ ଦିଏ ଅପମାନ, ଶୁଣିଲେ କି ବୋଲି ବେଟି ତୁମ୍ଭଙ୍କୁ ଯେ ଜନ। ଏବେ ଯାଇ ସେ ମୂର୍ଖକୁ ଦିଅ ପ୍ରତିଫଳ। ଏହା ଶୁଣି ଧାଇଁ ଗଲେ ସେ ଗଣ ସକଳ, ଶିଶୁକୁ କହିଲେ ତୁହି ଛାଡ଼ୁନାହୁଁ ଦ୍ୱାର, ଏହି କ୍ଷଣି ପଠାଇବୁ ତୋତେ ଯମ ଘର। ଏକାଳେ ତୁ କି କରିବୁ ଅସ୍ତ୍ର ଶସ୍ତ୍ର ନାହିଁ, ଶିଶୁ ବୋଲି ତୋତେ ଦୟା କଲୁଆରେ ଭାଇ। ଏହା ଶୁଣି ସେହି ଶିଶୁ ହୋଇଲା ଚିନ୍ତିତ, ମାତାଙ୍କୁ ନ ପଚାର ମୁଁ କରିବି କେମନ୍ତ। ଦ୍ୱାର ଛାଡ଼ି ଗଲେ ବଳେ ପଶିବେ ପୁରେ। ଏମନ୍ତ ବିଚାର କରୁ ଦେବୀଙ୍କ କର୍ଣ୍ଣରେ ପଡ଼ିଲା ଏ କୋଳାହଳ ଧ୍ୱନି ବାରମ୍ବାର। ଜୟା ବିଜୟା ସଖୀଙ୍କି ସ୍ମରିଲେ ସତର, ସେ କ୍ଷଣି ଜୟା ବିଜୟା ଅଇଲେ ଧାଇଁ। ଉମା ଦେଶେ ଦେଖିବାକୁ ଦ୍ୱାରେ ହେଲେ ଯାଇ, ଦେଖିଲେ ପ୍ରମଥ ଗଣ ଦ୍ୱାର ଦେଶେ ଥିଲେ। ଫେରି ଯାଇ ପାର୍ବତୀଙ୍କି ଆଗରେ କହିଲେ, ଆଗୋ ପ୍ରିୟ ସହି ତୁମ୍ଭ ପୁଅ ଯୋଗୁଁ ଆଜ ପୁରେ ପଶି ନ ପାରିଲେ ପ୍ରଭୁ ଦେବରାଜ। ପ୍ରମଥ ଗଣଙ୍କୁ ଘେନି ଦ୍ୱାରେ ଛନ୍ତି ଆସି, ପଶି ନ ପାରିଲେ ତବ ପୁତ୍ରକୁ ରସି। ବଳାତ୍କାରେ ଦ୍ୱାର ଲଙ୍ଘି ନ ପାରନ୍ତି ସେହି, ଶିବଗଣ ସଙ୍ଗେ ଘୋର ଦ୍ୱନ୍ଦ୍ୱ କରେ ସେହି। ପାର୍ବତୀ ବୋଇଲେ ତୁମ୍ଭେ ଦୁହେଁ ଯାଇ କହ, ତାହାଙ୍କୁ ଏମନ୍ତ କଥା କହୁ ଆମ୍ଭ ପୁଅ, ଯଦ୍ୟପି ବିନୟ କରି କହିବେ ବଚନ, ତେବେ ଦ୍ୱାର ଛାଡ଼ି ଦେବି କରିବେ ଗମନ। ନହେଲେ କରିବି ଯୁଦ୍ଧ ମୁଁ ତୁମ୍ଭ ସଙ୍ଗରେ। ମୁହିଁ ପାର୍ବତୀଙ୍କ ପୁତ୍ର ଜାଣ ଅନୁଚରେ। ତୁମ୍ଭେ ଶିବ ପୁତ୍ର, ମୁହିଁ ଶିବାଙ୍କର ପୁତ୍ର। ତୁମ୍ଭେ ତ ଅନେକ, ପୁଣି ମୁହିଁ ଏକମାତ୍ର। ତୁମ୍ଭ ଆମ୍ଭ ପରାକ୍ରମ ହୋଇବ ପରୀକ୍ଷା, ଜାଣିଥା ତୁମ୍ଭର ଆଜି ନାହିଁ କେବେ ରକ୍ଷା। ଜୀବନକୁ ଆଶା ଯେବେ ଅଛଇ ତୁମ୍ଭର, ମାତାର ପାଦରେ କ୍ଷମା ପ୍ରାର୍ଥନା ଯେ କର। ଆଜ୍ଞାକୁ ଲଙ୍ଘନ କରି ପଶିଅଛ ବଳେ, ଏହି ଦୋଷ ଯମପୁର ଜୀବରେ ସକଳେ। ପାର୍ବତୀ ଦେବୀଙ୍କ କଥା ଶୁଣି ଦୁଇ ସଖୀ ପୁଣି ଧାଇଁ ଗଲେ ସବୁ କଥା ମନେ ରଖି। ଦ୍ୱାରପାଳ ଆଗେ ସବୁ କହିଲେ ବୁଝାଇ, ଯେଉଁପରି କହିଥିଲେ ଦେବୀ ମହାମାଇ। ଜନନୀର ଆଜ୍ଞା ପାଇ ଶିଶୁ କ୍ରୋଧ ଭରେ, ମୁଣ୍ଡେ ପାଗ ବାନ୍ଧି ଦେଇ ବାହା ମୋଡ଼ି ଖରେ, ଉରୁରେ ଜଙ୍ଘରେ ହାତ ମାର ବୋଲେ ଆସ, ତୁମ୍ଭ ପାଞ୍ଜି ପୋଛିଲାଣି ଆଜି ଜନ୍ତୁ ଈଶ। ମୁହିଁ ଶିବା ସୁତ, ତୁମ୍ଭେ ଶିବଙ୍କର ସୁତ। ମୁହିଁ ତ ଏ କାଳେ ତୁମ୍ଭେ ଅଛ ତ ବହୁତ। ଯେବେ ବଞ୍ଚିବାକୁ ଇଚ୍ଛା ଥାଏ ରେ ତୁମ୍ଭର, କହ ଯା ତୁମ୍ଭ ବାପକୁ ଆସୁ ଯେ ସତର। ମୋ ଜନନୀ ପାଦେ ପଡ଼ୁ ଗଳେ କୁଟା ଦେଇ, ତୁମ୍ଭେ ମୋ ଚରଣେ ପଡ଼ ହୋଇଣ ବିନୟୀ। ଶିଶୁର ଏପରି କଥା ଶୁଣି ସରବଣ କହିଲେ ଶିବଙ୍କ ଆଗେ ସର୍ବ ବିବରଣ। ସଦାଶିବ ଏହା ଶୁଣି ବୋଇଲେ ମନ୍ତ, ଆରେ ରେ ପ୍ରମଥ ଗଣ, ତୁମ୍ଭେ ବଳବନ୍ତ। ଛାର ଶିଶୁ ଗୋଟାକୁରେ ନ ପାରୁଛ ମାରି, ଜାତିରେ ମୁଁ ପୁରୁଷ ସେ ଅଟଇ ପ୍ରହରୀ। ତାହାର ପାଦରେ ପଡ଼ିବାକୁ ମୁହିଁ କୁହ, କାହିଁ ମୁହଁ ଦେଖାଇବି ଏ ନିର୍ଲଜ ମୁହଁ। ଛାର ସ୍ତ୍ରୀ ବାହୁ ଯୁଦ୍ଧ କରିବ ସେ ଆସି, ତାର ଭୃତ୍ୟ ଶିଶୁ ଏକ ଦ୍ୱାରେ ଅଛି ବସି। ଯୁଦ୍ଧ କର ଯାଇ ତୁମ୍ଭେ ବିଳମ୍ବ ନ କର। ଶିବଙ୍କ ମୁଖରୁ ଶୁଣି ଏ ପୌରୁଷ ଗୀର, ଯୁଦ୍ଧ କରିବାକୁ ସଜ ହେଲେ ଶିବଗଣ। ପାଶୁପତ ଶକ୍ତି ଆସି କରିଣ ଧାରଣ, ଶିଶୁ ନିକଟରେ ଯାଇ ହୋଇଲେ ପ୍ରବେଶ। ସେ ଶିଶୁ ବୋଇଲା ତାଙ୍କୁ କରି ଉପହାସ, କେତେ ଥର ଆସୁଅଛ ମାଡ଼ୁ ନାହିଁ ଲାଜ। ଯେସନେ ଛାଗଳ ପଲ ମନ୍ଥଇ ଶାର୍ଦ୍ଦୂଳ, କଦଳୀ ବନକୁ ଭାଙ୍ଗେ ଯେପରି ଅନଳ, ସେହିପରି ତୁମ୍ଭଙ୍କୁ ମୁଁ କରିବି ସଂହାର। ଦେଖନ୍ତୁ ଜନନୀ ଆଜି ପରାକ୍ରମ ମୋର, କିନ୍ତୁ ତୁମ୍ଭେମାନେ ଯୁଦ୍ଧ କରିଛ ବହୁତ, ମୁହିଁ ଯୁଦ୍ଧ କରି ନାହିଁ କାହାରି ସଙ୍ଗତ। ମୋହର ପ୍ରଥମ ଯୁଦ୍ଧ ଆଜି ତୁମ୍ଭ ସଙ୍ଗେ, ଶିବ ଯେ ମଧ୍ୟସ୍ଥ ହୋଇ ଦେଖୁଥାନ୍ତୁ ରଙ୍ଗେ। ହାରିଲେ ତ ମୋତେ ଲୋକ ନିନ୍ଦା ନ କରିବେ। ଜିଣିଲେ ପ୍ରଶଂସା ମୁହିଁ ପାଇବି ଏ ଭବେ, ହାରିବା ଜିଣିବା ଜାଣ ଏକଇ ସମାନ। କେବଳ ପାଇବ ତୁମ୍ଭେ ଲାଜ ଅପମାନ। ଶିଶୁର ଏ କଟୁ ବାଣୀ ଶୁଣି ଶିବଗଣ କ୍ରୋଧେ କଲେ ମାର ମାର ଶବ୍ଦ ଉଚ୍ଚାରଣ। ଦାନ୍ତକୁ କାମୁଡ଼ି କଲେ ହୁଙ୍କାର ଶବଦ। ନନ୍ଦୀ ଆସି ଧରିଲା ଯେ ଶିଶୁ ବାମ ପାଦ। ଓଟାରନ୍ତେ ଭୃଙ୍ଗୀ ଆସି ଆର ପାଦ ଧରି, ଟାଣନ୍ତେ ସେ ଶିଶୁ ଗୋଟି ଉଚ୍ଚେ ହସି କରି। ବାହୁଦଣ୍ଡ ମାରି ସେହି ଦୁହିଁଙ୍କ ଗଳାରେ, ପାଦକୁ ଛିଞ୍ଚାଡ଼ି ଦେଲା ପଡ଼ିଲେ ସେ ଦୂରେ। ଦ୍ୱାର ବନ୍ଧର ଗଳିକି ଧଇଲା ବାଳକ, ବୁଲାଇଲା ଯେହ୍ନେ ତୁଲେ କୁମ୍ଭକାର ଚକ। ନିଠାଇ ପିଟିଲା ଶିବଗଣଙ୍କ ଉପରେ, କାହା ଅଣ୍ଟା ଭାଙ୍ଗିଗଲା ପଡ଼ିଲେ ଭୂମିରେ। କାହା ପିଠି କୁଜ ହୋଇ ଯିବାରୁ ସେ ଭয়ে, ଶରଣ ପଶିଲା ଆସି ବାଳକର ପ୍ରାୟ। କାହା ମୁଣ୍ଡ ଛେଦି ହୋଇ ଗଲା ସେହି ମଲା, କାହା ଜାନୁ ଭାଙ୍ଗିଗଲା ସେ ଛୋଟ ହୋଇଲା। କାହା କାନ୍ଧ ଦୁଇ ଭାଙ୍ଗି ଯିବାରୁ ବିକଳେ, ମରିଗଲି ମରିଗଲି କହେ ପଡ଼ି ତଳେ। କେହି କେହି ଯୁଦ୍ଧ ଛାଡ଼ି ପଳାଇଲେ ଡରେ, ଶରଣ ପଶିଲେ କେହି ଶିବଙ୍କ ପୟରେ। ସିଂହକୁ ଦେଖିଲେ ମୃଗ ପଳାନ୍ତି ଯେ ସନେ, ପଳାଇଲେ ଶିବଗଣ ନ ରହିଲେ ଜଣେ। ଫେରି ଯାଇ ଦ୍ୱାର ଜଗି ରହିଲା ବାଳକ, ସେ ସମୟ ଦିଶଇ ସେ ଯେହ୍ନେ କୃତାନ୍ତକ। ପ୍ରଳୟ କାଳର ମହା କାଳ ପରି ଦିଶେ, ଜଗତକୁ ଗ୍ରାସିବ କି ଭୟଙ୍କର ବେଶେ। ବାଳକର ସେ ଭୀଷଣ ମୂରତିକି ଦେଖି, ପ୍ରମଥ ଗଣଙ୍କ ମୁଖ ଗଲା ଯେ ଶୁଖି। ତାହାର ପାଖକୁ କେହି ଯାଇ ନ ପାରିଲେ, ରୁଦ୍ରଙ୍କ ଚରଣ ତଳେ ଶରଣ ପଶିଲେ। ବୋଇଲେ ଭୋ ଦେବ ଦେବ ଶିବ ମହାଦେବ, ଶିଶୁ ଭାଙ୍ଗିଦେଲା ଆମ୍ଭ ମାନଙ୍କର ଗର୍ବ। ବାଳକ ନୁହଁ ସେ ଯେ ସାକ୍ଷାତରେ ଯମ, ତାର ଅପ୍ରମିତ ବଳ ବୀର୍ଯ୍ୟ ପରାକ୍ରମ। ପ୍ରମଥ ଗଣଙ୍କ ଏହି ଆର୍ତ୍ତଧ୍ୱନି ଶୁଣି, ବିସ୍ମୟ ହୋଇଲେ ଲଜ୍ଜା ପାଇ ଶୂଳ ପାଣି। କଳିପ୍ରିୟ ନାରଦ ଯେ ଶୂନ୍ୟ ମାର୍ଗେ ଥାଇ, କଳି ଧୋକଡ଼ି ମୁଣିକି ଦେଇଣ ଫିଟାଇ। ଲାଗୁ ଲାଗୁ କହି ନାଚୁଥିଲେ ତାଳି ମାରି, ଯହୁଁ ସେ ପ୍ରମଥ ଗଣ ପଳାଇଲେ ହାରି। ମନେ ବିଚାରିଲେ ଯୁଦ୍ଧ ନୋହିଲାର କିଛି, କୌତୁକ ଦେଖିବା ପାଇଁ ବ୍ରହ୍ମାଙ୍କର ବଛି। ପିତାମହ ଅଗ୍ରତରେ କହିଲେ ସେ ଯାଇ, ବ୍ରହ୍ମା ଅଇଲେକ ସଙ୍ଗେ ଘେନି ସଚି ସାଇଁ। ସଙ୍ଗରେ 33 କୋଟି ଦେବତା ଅଇଲେ, ବିଷ୍ଣୁ ଶଙ୍ଖ ଚକ୍ର ଧରି ପ୍ରବେଶ ହୋଇଲେ। ଦଶ ଦିଗ ପାଳେ ଘେନି ଆପଣା ଆୟୁଧ, ମିଳିଲେ କିଷ୍କିନ୍ଧ୍ୟାବନେ ଋଷିମୁନି ବୃନ୍ଦ। ଶିବଙ୍କ ଚରଣ ତଳେ କରି ନମସ୍କାର, ପ୍ରବୋଧ କରି ପ୍ରମଥ ଗଣଙ୍କ ସତର। ବୋଇଲେ ଭୋ ଦେବ ଦେବ କି କରିବ କହ, ମହାଦେହ ବୋଇଲେ ଆହେ ପିତାମହ, ସେ ଶିଶୁକୁ କହ ବେଗେ ଛାଡ଼ି ଦେଉ ଦ୍ୱାର, ନହେଲେ ପ୍ରଳୟ ହେବ ଜାଣ ବେଦବର। ଶିବଙ୍କ ମୁଖରୁ ଏହା ଶୁଣି ବ୍ରହ୍ମା ଗଲେ, ବାଳକ ସମ୍ମୁଖେ ଯାଇ ପ୍ରବେଶ ହୋଇଲେ। ଶିବଙ୍କର ଅନୁଚର ଅଟଇ ଏ ଜନ, ଏମନ୍ତ ବିଚାର କରି ପାର୍ବତୀ ନନ୍ଦନ। ବ୍ରହ୍ମାଙ୍କ ପାକଲା ଦାଢ଼ି ଧରିଣ ଝିଙ୍କିଲା, ଟାଣେ ଝିଙ୍କି ଦିଅନ୍ତେ ଦାଢ଼ି ଉପୁଡ଼ି ପଡ଼ିଲା। ଝର ଝର ହୋଇ ମୁଖ ଝରିଲା ରୁଧିର, ବ୍ୟାକୁଳ ବୋଇଲେ ଉଚ୍ଚ ସ୍ୱରେ ବେଦବର। ରକ୍ଷା କର ରକ୍ଷା କର ମୁହିଁ ନୁହେଁ ଦୋଷୀ, ଏ ଘୋର ସଙ୍କଟ ତ୍ରାହି କର ବାଳ ଈଶୀ। ଯୁଝିବାକୁ ଆସି ନାହିଁ ମୁଁ ତୁମ୍ଭ ସଙ୍ଗରେ, ଅଗଳି ଧଇଲି ଶିଶୁ ଶୁଣି କ୍ରୋଧ ଭରେ। ବ୍ରହ୍ମାଙ୍କ ସଙ୍ଗରେ ଆସିଥିଲେ ଯେତେ ଜନ, ପ୍ରହାର କରନ୍ତେ ସର୍ବେ କଲେ ପଳାୟନ। ଶିବଙ୍କ ପାଦରେ ଯାଇ ଶରଣ ପଶିଲେ, ଏହା ଦେଖି କ୍ରୋଧ ଭରେ ରୁଦ୍ର ଆଜ୍ଞା ଦେଲେ। ସେନାନୀ ସହିତେ ଯେତେ ଦେବତା କର, ଘେରି ମାର ସେ ଶିଶୁକୁ ବିଳମ୍ବ ନ କର। ଘେରି ମାର ସେ ଶିଶୁକୁ ବିଳମ୍ବ ନ କର। ଧାଇଁଲେ ଶଚୀପତି ଚଢ଼ି ଐରାବତ, ବରୁଣ ପବନ ଯମ ନୈରତ ମରୁତ, କୁବେର ଯେ ବୈଶ୍ୱାନର ଦେବନାରାୟଣ, ନାଗଗଣ ଯକ୍ଷଗଣ କିନ୍ନର ଚାରଣ, ଭୂତ ପ୍ରେତ ପିଶାଚ ଯେ ପ୍ରଥମ ସହିତ, ସମର କରିବା ପାଇଁ ହୋଇଲେ ଉଦ୍ୟତ। ଥର ଥର ଦଲ ଦଲ ହୋଇଲା ମେଦିନୀ, ବ୍ରହ୍ମାୟୁ କ୍ଷୟ ହୁଏ ଯେସନେ ଅବନୀ। ସେହିପରି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କମ୍ପିଲା, ସପତ ସାଗର ଜଳ କୂଳକୁ ଲଙ୍ଘିଲା। ଘନ ଘନ କମ୍ପମାନ କିଷ୍କିନ୍ଧ୍ୟା କାନନ, ଟଳ ଟଳ ହେଲା ଉମା ଦେବୀଙ୍କ ଆସନ। ଜୟା ବିଜୟାକୁ ଡାକି କହିଲେ ଗୌରୀ, ଦେଖି ଆସ କାହିଁ ପାଇଁ କମ୍ପେ ତୋର ପୁରୀ। ମୋ ପୁତ୍ରକୁ ମାରିବାକୁ ଆସୁଛି କି କିଏ, ସଂହାର କାଳର ପ୍ରାୟ ଦିଗ ଦେଖାଯାଏ। ଧାଇଁଲେ ଜୟା ବିଜୟା ଉମା ଆଜ୍ଞା ପାଇ, ଦେଖିଲେ ମାର୍କଣ୍ଡ ପ୍ରାୟ ଶିଶୁ ବିରାଜଇ। ଆଲୋକିତ ରୁଦ୍ର ସୈନ୍ୟ ଆସନ୍ତି ଯେ ମାଡ଼ି, କେ ଧରିଛି ଗଦା କେହୁ ଧରିଅଛି ବାଡ଼ି। କାହାର ହସ୍ତରେ ଧନୁ କା ହସ୍ତେ ତୋମର, କେହୁ ଧରିଅଛି ଶକ୍ତି କେ ଆସି ମୁଦ୍ଗର। ଭେନ୍ଦିପାଳ ଶତଘ୍ନି ଯେ ବଜ୍ର ସଚି ମୁନା, କାଳ ଫାସ ନାଗ ଫାସ ବର୍ଷା ଏକ ମୁନା। ପରଶୋଧ କଟାରିକେ ଖଣ୍ଡା ତରବାରୀ, ଧରିଣ ବୋଲାନ୍ତି କେହି ବକ୍ରଗତି କରି। ମହିଷୀ ଉପରେ ଚଢ଼ି ଆସେ କେଉଁ ବୀର, କେହି ଗଜ କେହି ଅଶ୍ୱ କେ ଚଢ଼ିଛି ଖର। ବୃଷଭ ପିଠିରେ ବସି ଆସଇ କେ ଯୋଦ୍ଧା, ଡମ୍ବରୁ ତୁମ୍ବରୁ ବାଦ୍ୟ ବାଜଇ ସର୍ବଦା। ଦୁନ୍ଦୁଭିନାଦରେ ଘନ ଘନ କମ୍ପେ ମହି, ଦେଖି ଭୟ କଲେ ଜୟା ବିଜୟା ଏ ଦୁଇ। ଧାଇଁ ଯାଇ ପାର୍ବତୀଙ୍କ ଆଗରେ କହିଲେ, ବନଗିରି ମାଡ଼ି ରୁଦ୍ର ସୈନ୍ୟ ଗଇଲେ, ଘେରି ଆଜି ପୁତ୍ରକୁ ଗୋ ମାରି ପକାଇବେ। ଧାମନ୍ତି ଗୋ ଅସ୍ତ୍ର ଧରି ଦେବେ ଯେ ଦାନବେ। ନାଗ ଯକ୍ଷ ରକ୍ଷ ଗଣ ଦୈତ୍ୟ ପିଶାଚର, ଦଶ ଦିଗ ପାଳ ରୁଦ୍ର ଗଣ ଗୋ ଆବର। ତାର ବାର କରଣ ଯେ ଗ୍ରହ ନକ୍ଷତ୍ରାଦି, ସମସ୍ତେ ତ ହୋଇଛନ୍ତି ପୁତ୍ରର ବିବାଦୀ। ନ ରହିବ ଏହି ବନ, ନ ରହିବା ଆମ୍ଭେ, ଦ୍ୱାରେ ଏହି ଶିଶୁ ଗୋଟି ରହିଅଛି ଦମ୍ଭେ। ପୁତ୍ରକୁ ଘେନି ଗୋ ଚାଲ ପଳାଇଣ ଯିବା, ରୁଦ୍ର କୋପରେ ଗୋ ଆଜି କେହି ନ ବର୍ତ୍ତିବା। ଶୁଣି ଶଙ୍ଖକର ବାଣୀ ଗିରିରାଜ ସୁତା, ବୋଇଲେ ଅନୀତି କିମ୍ପା କରନ୍ତି ଦେବତା। ବାଳକକୁ ମାରିବାକୁ ଆସିଛନ୍ତି ଧାଇଁ, ମୋ ପୁତ୍ରର ମହିମା କି ତାଙ୍କୁ ଜଣା ନାହିଁ। ଏହା କହି କଲେ ଦୁଇ ଶକତି ନିର୍ମାଣ, ଗୋଟିଏ ଶକତି କୃଷ୍ଣ ପର୍ବତ ପ୍ରମାଣ। ମହାଭୟଙ୍କର ସେହି ପାର୍ବତୀଙ୍କ ଶକ୍ତି, ବଦନ ବିମ୍ବର ତାର ବିସ୍ତାର ଯେ ଅତି। ତାର ନାମ ମହାମୁଖା ବଳ ପ୍ରମିତ, ଦ୍ୱିତୀୟ ଶକ୍ତିର ନାମ ଶୁଣ କୁନ୍ତି ପୁତ୍ର। ଅସଂଖ୍ୟ ବାହୁଶାଳିନୀ ସେ ଶକତି ନାମ, କୋଟି କୋଟି ସୂର୍ଯ୍ୟ ତାକୁ ନହିବେ ସମ। ବିଜୁଳି ସମାନ ସେହି ଗତାୟତ କରେ, ସେ ଦୁଇ ଶକ୍ତି କି ନେଇ ଦେଇ ପୁତ୍ର କରେ। ବୋଇଲେ ରେ ବାବୁ ତୁଇ ଯୁଦ୍ଧେ ହୁଅ ଜୟୀ। ଏହା କହିଣ ଅନ୍ତର ହେଲେ ମହାମାଇ। ଏଥୁ ଅନନ୍ତରେ ଶୁଣ ଯୁଦ୍ଧ ସମାଚାର, ରୁଦ୍ର ସୈନ୍ୟ ଷଡ଼ାନନ ହୋଇ ଆଗ ଭୋର। ସରଜାଳେ ଗଗନକୁ କଲେ ଆଚ୍ଛାଦିତ, ତାହା ଦେଖି ଶିଶୁ ହୋଇ ଅତି କୋପାନ୍ୱିତ। ଶକ୍ତି ଏକ ପ୍ରହାରିଲା ଗଲା ସେ ପ୍ରଖରେ, ଅସ୍ତ୍ରଶସ୍ତ୍ର ଭସ୍ମ କରି ଉଡ଼େ ଗଗନରେ। ଯେସନେ ମନ୍ଦର କରେ ସମୁଦ୍ର ମନ୍ଥନ, ଶକତି ମନ୍ଥିଲା ସୈନ୍ୟ ସିନ୍ଧୁକୁ ତେସନ। ପରିଘ ହସ୍ତରେ ଧରି ବାଳକ ମାରଇ, ମତ ମାତଙ୍ଗ କି ପଦ୍ମ ବନକୁ ଦଳଇ। କି ବାଛା ଗମେଶ ପଲେ ପଶିଅଛି ବାଘ, ଆଶ୍ଚର୍ଯ୍ୟ ହୋଇଲେ ଦେଖି ସୁରାସୁର ନାଗ। ଭୟ କେହି ଅସ୍ତ୍ର ଶସ୍ତ୍ର ଧରି ନ ପାରିଲେ, ବିଷମ ଆଘାତ ପାଇ କେତଳେ ପଡ଼ିଲେ। କେବଳ ଦଶ ଦିଗ ଦିଶୁଛି ଅନ୍ଧାର, କି କରିବୁ କାହିଁ ଯିବୁ ନାହିଁ ପ୍ରତିକାର। ଏମନ୍ତେ ବ୍ୟାକୁଳ ହୋଇ କରନ୍ତି ରୋଦନ, ଶକ୍ତି ଗତି କରଇ ସେ ବିଗୁଳି ସମାନ। ଲୁଚି ଯାଏ ଦେଖା ଦିଏ ଦେବୀଙ୍କ ଶକତି, ରୁଦ୍ରସେନା ଚିତ୍ତେ ଜାତ ଖିଲା ମହାଭୀତି। ଏ ଅପୂର୍ବ ଯୁଦ୍ଧ ଦେଖି ନାରଦ ଯେ ମୁନି, ନୃତ୍ୟ କଲେ ଝାଡ଼ି କଳି ଧୋକଡ଼ିକି ପୁଣି। ଲାଗୁ ଲାଗୁ କହି ତାଳି ମାରି ଆନନ୍ଦରେ, ରହିଲେ କମନ ଯାନ ଚଢ଼ି ଗଗନରେ। ଉର୍ବଶୀ ମେନକା ରମ୍ଭା ତିଳୋତ୍ତମାଦି, ଯେତେକ ଅପ୍ସରା ଗଣ ଦିବ୍ୟ ବସ୍ତ୍ର ପିନ୍ଧି।
ଶୂନ୍ୟ ରହି ଦର୍ଶନ କଲେ ସେ ସମର, ମହାବଳବନ୍ତ ସେହି ପାର୍ବତୀ କୁମାର। ଯୁଦ୍ଧରେ ସେ କାଳ ଯମ ପ୍ରାୟ ଦେଖାଯାଏ, ସିନ୍ଧୁ ଦ୍ୱୀପ ସହ ପୃଥ୍ୱୀ ଥର ହର ହୋଏ। ପର୍ବତ କାନନ ନଦୀ ଆକାଶ ପାତାଳ, କମ୍ପମାନ ହେବା ଦେଖି ଦେବତା ସକଳ। ଭୟ ପଳାୟନ କଲେ ଦେଖି ଷଡ଼ାନନ, ସୈନ୍ୟଙ୍କୁ ଫେରାଇ କହି ପ୍ରବୋଧ ବଚନ। ଧନୁ ଧରି ଯୁଦ୍ଧ କଲେ ବାଳକ ସଙ୍ଗତେ, ଦଶ ଦିଗ ଆଚ୍ଛାଦିଲେ ତୀକ୍ଷ୍ଣ ଶର ଘାତେ। ତାହା ଦେଖି ସେ ବାଳକ ଶକ୍ତି ପ୍ରହାରିଲା, କାର୍ତ୍ତିକେୟ ଅସ୍ତ୍ର ଢାଳି ପୋଡ଼ି ପକାଇଲା। ଦେଖି ଭয়ে ପଳାଇଲେ ଦେବସେନାପତି, ରୁଦ୍ରଙ୍କ ଚରଣ ତଳେ କରିଣ ପ୍ରଣତି। କହିଲେ ଭୋ ଦେବ ଦେବ ପ୍ରଭୁ ପଞ୍ଚାନନ, ବହୁତର ଯୁଦ୍ଧ ଆମ୍ଭେ କରିଛୁ ଦର୍ଶନ। ତା ସମାନ ବୀର ଜଣେ ଦେଖି ନାହୁଁ କାହିଁ, କ୍ଷଣକରେ ତ୍ରିଭୁବନ ପାରଇ ସେ ବହି। କୋଟି କୋଟି ସୂର୍ଯ୍ୟ ତାକୁ ନୋହିବେ ଯେ ସମ, ଯମର ଉପରେ ସେହି ଅଟେ କାଳ ଯମ। ଆପଣ ଯୁଦ୍ଧକୁ ବେଗେ କରନ୍ତୁ ଗମନ, ନୋହିଲେ ସଂହାର ନିଶ୍ଚୟ ହେବ ତ୍ରିଭୁବନ। ଏହା ଶୁଣି ତ୍ରିଲୋଚନ ହୋଇ କୋପମତି, ସେ ସ୍ଥାନରୁ ଉଠିଗଲେ ଯୁଦ୍ଧକୁ ଝଟତି। ତାଙ୍କ ପଛେ ପଛେ ଗଲେ ଦେବସେନାଗଣ, ଏକାଳେ ଆସି ନାରଦ ଋଷି ତପୋଧନ। ବୋଇଲେ ହେ ସଦାଶିବ ସେ ଦୁଷ୍ଟ ବାଳକ, କ୍ଷଣକରେ ସଂହାରିବ ଚତୁର୍ଦ୍ଦଶ ଲୋକ। ତାହାକୁ ମାରନ୍ତୁ ବେଗେ ନ କରି ବିଳମ୍ବ, ଏହା କହି ଚାଲି ଯାନ୍ତେ ଦେବ ସଦାଶିବ। ବାଳକର ରୂପ ଦେଖି ହୋଇଲେ ବିସ୍ମିତ, ମନେ ବିଚାରିଲେ ଏହା ବଳ ପ୍ରମିତ। ଏହାକୁ କପଟ କରି ନ ମାଇଲେ ମୁହିଁ, ନ ବରିବ ଏହା ସଙ୍ଗେ ଯୁଦ୍ଧ କଲେ କେହି। ସକଳେ ହାରିବେ ନିଶ୍ଚୟ ଏହାକୁ ସମରେ, ଏମନ୍ତ ବିଚାର କରି ଆପଣା ମନରେ। ବିଷ୍ଣୁଙ୍କୁ ବୋଇଲେ ହୁ ମରିବ କିପରି, ଶିବଙ୍କ ମୁଖରୁ ଚାହିଁ ବୋଇଲେ ଶ୍ରୀହରି। ମାୟାରେ ଶିଶୁକୁ ମୁଁ କରୁଛି ନିସ୍ତେଜ, ତୁମ୍ଭେ ଏହା ସଙ୍ଗେ ଯୁଦ୍ଧ କର ଦେବରାଜ। ଏହା ଶୁଣି ଆଗଭର ହେଲେ ଶିବଗଣ, ବିଷକୂଟ ମାୟା ବିଷ୍ଣୁ କଲେ କଭିଆଣ। ପାର୍ବତୀଙ୍କ ଶକ୍ତି ଦୁଇ ତେଜହୀନ ହେଲେ, ନାନା ଅସ୍ତ୍ର ଧରି ଶିଶୁ ଆଗେ ଉଭା ହେଲେ। ତାହାଙ୍କୁ ଦେଖି ଯେ ଶିଶୁ ଅତି କ୍ରୋଧ ହୋଇ, ଗଦା ପ୍ରହାରିଲା ଶିରେ ବୁଲାଇ ବୁଲାଇ। ବିମୁଖ ହୋଇ ପଳାଇ ଗଲେ ଶିବଚର, ସକ୍ରୋଧେ ତ୍ରିଶୂଳ ହସ୍ତେ ଧଇଲେ ଶଙ୍କର। ତ୍ରିଶୂଳକୁ ବ୍ୟର୍ଥ କଲା ଶିଶୁ ଗଦା ମାରି, ଧଇଲେ ପିନାକ ଧନୁ କ୍ରୋଧେ ତ୍ରିପୁରାରୀ। ସେ ଧନୁକୁ କାଟି ଶିଶୁ କରି ଖଣ୍ଡ ଖଣ୍ଡ, ବୁଲାଇ ବୁଲାଇ ପୁଣି ସେହି ଗଦା ଦଣ୍ଡ। ଶିବଙ୍କର ପଞ୍ଚବାହୁ କାଟି ପକାଇଲା, ଦେବଙ୍କ ଉପରେ ଗଦା ବୁଲାଇ ପିଟିଲା। ଇନ୍ଦ୍ର ଆଦି ଦେବଗଣ ଭয়ে ପଳାଇଲେ, ସକଳେ ଦୂରରେ ରହି ସମର ଦେଖିଲେ। ସର୍ବେ ବୋଇଲେ କ ଧନ୍ୟ ଏ ଶିଶୁର ବଳ, ଦେଖିଛୁ ଅନେକ ଦେବ ଦାନବଙ୍କ ଗୋଳ। ଯକ୍ଷ ରକ୍ଷ ନାଗଗଣ ଯୁଦ୍ଧ ଦେଖିଅଛୁ, ଏହା ସମ ବଳବନ୍ତ କାହିଁ ନ ଦେଖିଛୁ। ଏ ସମୟେ ପାଞ୍ଚ ଭୁଜେ ପୁଣି ପଞ୍ଚାନନ, ମହାକ୍ରୋଧେ କଲେ ମହା ତ୍ରିଶୂଳ ଧାରଣ। ଏ ସମୟେ ସେହି ଶିଶୁ ହସ୍ତେ ଗଦା ଧରି, ଶିବ ଶୂଳେ ପ୍ରହାରିଲା ସିଂହନାଦ କରି। ଶୂଳେ ବାଜି ଚୂର୍ଣ୍ଣ ହେଲା ସେହି ଗଦା ବର, ଧାଇଁଲେ କଶୂଳ ଧରି ଦେବ ମହେଶ୍ୱର। ଭଗ୍ନ ଗଦା ଧରି ଶିଶୁ ବେଗରେ ପ୍ରହାରିଲା, ତ୍ରିଶୂଳ ଆଘାତେ ସେହି ଗଦା ଭଗ୍ନ ହେଲା। ପରିଘ ଧରିଲା ଶିଶୁ ପୁଣି କ୍ରୋଧ ଭରେ, ତ୍ରିଶୂଳ ହସ୍ତରେ ଶିବ ମିଳିଲେ ଆଗରେ। ଦୁଇ ଜଣଙ୍କର ହେଲା ଭୀଷଣ ସମର, ରୁଦ୍ରମୂର୍ତ୍ତି କି ଧଇଲେ ସେ କାଳେ ଶଙ୍କର। ତ୍ରିଶୂଳରେ ଶିଶୁ ମୁଣ୍ଡ କାଟି ପକାଇଲେ, ଜୟ ଜୟ କହି ରୁଦ୍ର ଗଣ ନୃତ୍ୟ କଲେ। ଦେବତାଏ ଯୁଦ୍ଧ ତେଜି ହୋଇଲେ ନିରସ୍ତ୍ର, ମହାଦେବଙ୍କର କ୍ରୋଧ ହୋଇଗଲା ଶାନ୍ତ। ଯହୁଁ ଦ୍ୱାରପାଳ ତଳେ ହୋଇଲା ପତନ, ତହୁଁ ଗୁମ୍ଫା ମଧ୍ୟେ ଶିବ କରିଲେ ଗମନ। ଦେଖିଲେ ଭବାନୀ ଘୋର ତପସ୍ୟା ନିମଗ୍ନ, ଶିବ ଛାୟା ଦରଶନେ ହେଲେ ତପ ଭଗ୍ନ। ପତି ପାଶେ ଆଗମନ ବାଞ୍ଛିତ କାରଣ, ତେଣୁ ଭଗବତୀ ଇଷ୍ଟ ହୋଇଲା ପୂରଣ। ତରବରେ ଉଠି କରି ହେଲେ ଆନନ୍ଦିତା, ଓଳଗିଲେ ପତି ପାଦେ ହିମାଦ୍ରି ଦୁହିତା। ବ୍ୟାଘ୍ରାସନ ଦେଇ ପାଦ ପଦ୍ମେ ପୂଜା କରି, ଚରଣ ଉଦକ ନେଇ ଶିରେ ଭର୍ତ୍ତେ ଭରି। ସଦାଶିବ କୁଶଳରେ ବସିଲେ ଆସନେ, ଆଶୀର୍ବାଦ କଲେ ପୁଣି ଆନନ୍ଦିତ ମନେ। ପ୍ରେମମୟୀ ଗୌରୀ ଦେବୀ ଜଗତ ଜନନୀ, ପତି ଶୁଭାଶିଷ ଶୁଣି ହେଲେ ବହୁ ଧନୀ। ଏତେ କାଳେ ତପସ୍ୟାର ଫଳ ଲାଭ କରି, ଭକ୍ତି ଚିତ୍ତେ ସ୍ୱାମୀ ପାଦେ ବଚନ ଉଚ୍ଚାରି। ଶୁଣନାଥ ଆପଣଙ୍କ ଶୁଭାଗମନତେ, ସକଳ କୁଶଳ ଟିକି ଘେନ ମଉଦନ୍ତେ। ଗୁମ୍ଫା ଦ୍ୱାରେ ମୋର ଏକ ଶିଶୁ ଥିଲା ବସି, ଜଗିଥିଲା ଏଥି ଯେହ୍ନେ ନପାରେ କେ ପଶି। ଆପଣ ଯେ କି ଉପାଏ ଆସିଲେ ଏଠାକୁ, କହ ପ୍ରଭୁ ସେ ବାରତା ସନ୍ଦେହ ଏଥକୁ। ପାର୍ବତୀ ବିନୟ ବାଣୀ ଶୁଣି ସେ ଶଙ୍କର, କହିଲେ ସଧୀରେ ଶୁଣ ଆହେ ରାମାବର। ସେ ଶିଶୁଟି ଗୁମ୍ଫା ଦ୍ୱାରେ କିଏ ଥିଲା ବସି, ଉପସ୍ଥିତ ହୋଇ ତାକୁ ପଚାରିଲୁ ଆସି। ସେ ବୀର ବାରିକ ତଳେ ଆମ୍ଭଙ୍କୁ ନ ଡରି, ଗମ୍ଭୀର ସ୍ୱରେ କହିଲା ଶୁଣ ବ୍ରହ୍ମଚାରୀ, ଗୁମ୍ଫା ମଧ୍ୟେ ଛନ୍ତି ମୋର ମାତା ଠାକୁରାଣୀ, ଶିବଙ୍କୁ ମନାସି ତପ କରନ୍ତି ଏ କ୍ଷଣି। ଏହିପରି ସେ ବାଳକ କହିଲା ଆମ୍ଭଙ୍କୁ, ମୋ ମନ ଉଦବେଗ ଯେ ଦେଖିବି ତୁମ୍ଭଙ୍କୁ। ଆଉ କିଛି ନ ପଚାରି କାଳକକୁ ଠେଲି ଭିତରେ ପ୍ରବେଶ ଚେଷ୍ଟା ଯହୁଁ ମୁଁ କରିଲି, ଉଠି ସେ ବାଳକ ତହୁଁ ଦ୍ୱାର ଆବରିଲା। ମାତା ଆଜ୍ଞା ନାହିଁ ବୋଲି ମୋତେ ନିଷେଧିଲା, ନ ଛାଡ଼ିଲା ଭିତରକୁ ମେରୁ ପରି ଠିଆ। କହିଲାରେ ବ୍ରହ୍ମଚାରୀ ଏତେ ତୋର ହିଆ, ଠେଲି ପଶିବାକୁ ଚେଷ୍ଟା କରୁ କାରଣ, ମୋର ଆଗେ ନ ଦେଖା ତୁ ଏହି ବୀରପଣ। ଥିଲେ ଅଙ୍ଗେ ବଳ ତୋର ମୋତେ ଜୟ କର। ଏହା କହି ଗୁମ୍ଫା ଦ୍ୱାରେ ହେଲା ଗଭର। ସେ ବୀର ବାଳକ ବାଣୀ ଅସହ୍ୟ ହେବାରୁ, ଧରା ଧରି ମରା ମରି ହେଲୁ ଆମ୍ଭେ ଭୀରୁ। ସାମାନ୍ୟ ନହେ ସେ ଶିଶୁ କଲା ସେ ସମର, ତ୍ରିପୁର ବିଜୟୀ ସେହୁ ଅତି